ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରେ ହୋ ହୋ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ ଝୁଲି।
ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲୁରେ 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 ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ
ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା ପାଇଁ ସମସ୍ତ ଯାତ୍ରା କଳାକାରମାନଙ୍କ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହେଇଥିଲା। କିନ୍ତୁ ଏହି ବର୍ଷ ଯାହା ବି ହଉ, ଭଗବାନଙ୍କ କୃପାରୁ ଯାତ୍ରା କଳାକାରମାନଙ୍କ ପାଇଁ ଗୋଟେ ଷ୍ଟେଜ ଉନ୍ମୁକ୍ତ ହେଇଛି। ଆଜି ଏହା ହେଉଛି ଏକ ଦଶହରା। ଦଶହରା ପର୍ବରେ ପହଞ୍ଚିଛନ୍ତି ପପୁ, ଯିଏକି କମ୍ ବୟସରେ ନିତାଇ ଝୁଲରେ ନିତାଇ ଯେ ଗୀତରେ ସେ ଭାଇରାଲ ହେଇଯାଇଥିଲେ ଆଉ ଖୁବ୍ ଲୋକମାନଙ୍କର ମଧ୍ୟ ଭଲ ପାଇବା ମଧ୍ୟ ରହିଥିଲା। ସେ ଆଜି ପହଞ୍ଚିଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ। ତୁମୁଡ଼ିବନ୍ଧ ବ୍ଲକରେ ଯେଉଁଟାକି ଦଶହରା ପର୍ବ ପାଳନ ଯେଉଁ କରାଯାଉଥିଲା, ସେଇ ଅବସରରେ ଆଜି ପହଞ୍ଚିଛନ୍ତି ପପୁ। ମୁଁ ସିଧାସଳଖ ମୁଁ ଯିଏକି ପପୁ ଅଛନ୍ତି, ଯିଏକି ନିତାଇ ଝୁଲରେ ନିତାଇ ଯେଉଁ ଗୀତ ଯେଉଁ ଗାଇଥିଲେ, ବହୁତ ଲୋକଙ୍କର ଭଲ ପାଇବା ଥିଲେ। ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି ତୁମୁଡ଼ିବନ୍ଧ ବ୍ଲକରେ ଅନେକ ଲୋକମାନେ ତାହାଙ୍କୁ ତାଳି ଉପରେ ତାଳି ମାରୁଛନ୍ତି ଏବଂ ତାହାଙ୍କୁ ଯେତେବେଳେ ଷ୍ଟେଜରେ ଯାଉଥିଲେ, ସେତେବେଳେ ଲୋକ ତାହାଙ୍କୁ ଅନେକ ଭଲ ପାଇବା ମଧ୍ୟ ଦେଇଥିଲେ। ତ ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଓ ଭାଇ, ଆପଣଙ୍କୁ ଆମେ ପ୍ରତିଜ୍ଞା ଟିଭି ସ୍ୱାଗତ କରୁଛୁ। ତ କମ୍ ଦିନ ମଧ୍ୟରେ ଆପଣ ଯେଉଁ ଭାଇରାଲ ହେଇଗଲେ, ଏତେ ମଧ୍ୟରେ ତ ଆପଣଙ୍କର ଭଲ ପାଇବା ରହିଲା। ଆଜି ଆପଣ ଯେଉଁ ତୁମୁଡ଼ିବନ୍ଧ ପହଞ୍ଚୁଛନ୍ତି, ତ କ'ଣ ଆପଣଙ୍କର କ'ଣ ମାହୋଲ ଦେଖାଯାଉଛି?
ପ୍ରଥମତଃ ମୁଁ ପ୍ରତିଜ୍ଞା ଟିଭି ନ୍ୟୁଜ୍ରେ ପ୍ରଣାମ କରିବି ଏବଂ ମୋର ସମଗ୍ର କଳାପ୍ରେମୀ ଭାଇ, ବାପା, ମା ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ବହୁତ ଖୁସି ଲାଗୁଛି, ଯେହେତୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଦଶହରା ଗୋଟେ ପର୍ବ ପାଳନ ହେଉଛି, ପ୍ରତି ବର୍ଷକେ ଥରେ ଆସେ ମାଆଙ୍କର ପୂଜା। ଆଜି ବହୁତ ଖୁସି ଲାଗୁଛି, ନୟାଗଡ଼ରୁ ଡକେଇଛନ୍ତି, ଆମ ପ୍ରୋଗ୍ରାମ କରୁଛୁ ଆମେ ମୋ ଟିମ୍ ସହିତ ଲଢ଼ୁଆ ଯାତ୍ରା ପାର୍ଟି ନୟାଗଡ଼ରୁ ଆସିଛୁ। ବହୁତ ଖୁସି ଲାଗୁଛି, ଶ୍ରଦ୍ଧା ସ୍ନେହ ବହୁତ ଭଲ ପାଇବା ବି ମିଳିଛି ଆଜି।
ବହୁତ ଖୁସି ଲାଗୁଛି।
ତ ଆପଣ ଗୋଟେ ଜିନିଷ ପଚାରିବି, ଯଦି ନିତାଇ ଝୁଲରେ ନିତାଇ ଯୋଉ ଆପଣ ଯୋଉ ଗୀତ ଯେ ଆପଣ ଗାଇଥିଲେ, ଲୋକଙ୍କର ଭଲ ପାଇବା ଥିଲା, ତ ଓଡ଼ିଶାବାସୀଙ୍କୁ କ'ଣ ଆପଣ କ'ଣ କହିବେ?
ମୁଁ ତ ନିଶ୍ଚିତ କହିବି। ଦେଖନ୍ତୁ, ଏ ଗୀତଟି ତ ମୁଁ ଶୁଣିଥିଲି ମୋବାଇଲ ୟୁଟ୍ୟୁବ୍ ମାଧ୍ୟମରେ। ଯେତେବେଳେ ମୁଁ ମୋ ଗୁରୁ ଥିଲେ ବାନାମ୍ବର ପ୍ରଧାନ, ମୁଁ କିଛିଟା କୀର୍ତ୍ତନ ଶିକ୍ଷା ନେଉଥିଲି ଗ୍ରାମରେ। ଯେତେବେଳେ ଚୈତନ୍ୟଙ୍କର ପ୍ଲଟ୍ ଆଡ଼େଇ ମୋବାଇଲରେ ସେଇ ଗୀତଟି ଆସେ, ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏ ଗୀତଟା ଖାଲି ବାରମ୍ବାର ଆସେ ମୋବାଇଲ, ଯାହା ଗୋଟେ ଅପଲୋଡ଼ ମାରିଲେ ଆସି। ସେଇ ଗୀତଟିକି ଶୁଣିଥିଲି ଏବଂ ଝୁଲେ ନିତାଇ ବହୁତ ପସନ୍ଦ ଲାଗିଥିଲା। ମୁଁ ବି ଭାବିଥିଲି ଗୀତ କମ୍ପୋଜିଂ କରିବି, କମ୍ପୋଜ କରିକି ବି ଷ୍ଟେଜ୍ରେ ପରଫର୍ମାନ୍ସ କରିବି। ସେ ଷ୍ଟେଜ୍ରେ ପରଫର୍ମାନ୍ସ କରିଥିଲି, ସେଇ ଦିନଠୁ ହିଁ ମୋତେ ଦର୍ଶକଙ୍କ ଭଲ ପାଇବା ମିଳିଲା ଏବଂ ସ୍ନେହ ଶ୍ରଦ୍ଧା, ବହୁତ ଆନନ୍ଦ।
ଆଚ୍ଛା, ପ୍ରତିଜ୍ଞାଟି ପାଇଁ ଆପଣ ପଦେ ଗାଇବେ କି?
ନିଶ୍ଚିତ। ଝୁଲୁରେ ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଗୋରା ଚାନ୍ଦ ମୋର, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ, ଝୁଲୁରେ ହୋ ହୋ ଝୁଲୁରେ।